ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ 11ଟା ମାନେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମର୍ଣ୍ଣିଂରେ 10ଟା ବାଜିବାକୁ ଥିଲା କେତେ ମିନିଟ୍ ମୁଁ ଗୋଟେ ଭିଡ଼ିଓ ଏଣ୍ଡ କଲି। କାଲିଠୁ ଷ୍ଟାର୍ଟ କରିଥିଲି, ସେଇଟା ଏଣ୍ଡ କଲି, ଅଇକା ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ପୁଣି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସେଇଠି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବୁ ସମସ୍ତଙ୍କୁ ସେୟାର ବହୁତ ବହୁତ କରନ୍ତୁ। ଆଉ ଚାଲନ୍ତୁ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ବି ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ବି ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। କାହିଁକି ନା ଲାଇକ୍ କରିବାରେ, ସେୟାର କରିବାରେ, କମେଣ୍ଟ କରିବାରେ କେଉଁଥିରେ ପଇସା ଖର୍ଚ୍ଚ ହେବାର ନାହିଁ। ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ଆଉ ଏଠି 11ଟାରେ ମୁଁ ମୋ ପାଇଁକା ଖାଲି ପରଟା କରିଛି। ଆଜି ସୋମବାର ନା, ଆଜି ସୋମବାର, ଆଉ ଏଇଟା ମାଘ ମାସର ଥାର୍ଡ଼ ସୋମବାରଟା। ଏଇଟା ମୁଁ ପରଟା କରିଦେଇଛି 2ଟା, କ୍ଷୀରରେ ବୁଡ଼େଇକି ଖାଇଦେବି। ଏକାଥରେ ଖରାବେଳକୁ କ'ଣ ଭଜା ତରକାରୀ ଦେଖିବି, କ'ଣ ସୁବିଧା ଖାଇବାକୁ ଇଚ୍ଛା ହେବ ପରଟାରେ, ସେଇଟା କରିବି। ଛୁଆମାନେ ମନ୍ଦିରକୁ ଗଲେଣି ଭାରି। ଝିଅ ତାର କ'ଣ ଫାଳେ ରୁଟି ଖାଇଦେଇକି ସେ ଦୌଡ଼ିଛି ମନ୍ଦିରକୁ। ପୁଅ ତାର ସେଠି ସ୍କୁଲ ମନ୍ଦିରରେ ଖାଇଲା, ଚୁଡ଼ା ଚକଟା ହେରିକା ଖାଇଦେବ। ଆଉ ଇଏ ଗାଧେଇବାକୁ ଯାଇଛନ୍ତି, ଗାଈ ଫାଇ ଖାଇବାକୁ ଦେଉଛନ୍ତି। ଗାଧେଇକି ଆସିଲେ କାଲିକାର ସବୁ ଖରାବେଳେ ଯେଉଁ ଭଜା ଫଜା ହେଇଥିଲା ଏ ଖାଇନଥିଲେ, ଫ୍ରିଜରେ ଥିଲା, ତାକୁ ଗରମ କରିଦେଇଛି। ଆଉ କ୍ଷୀରି କାଲି ମନ୍ଦିରରୁ ଆସିଥିଲା, ଆଉ ସେ କ୍ଷୀରି ଅଛି, କ୍ଷୀର ଏସବୁ ଲଗେଇକି ରୁଟି ଖାଇଦେବେ। ଆଉ ସମସ୍ତେ ତ ଏଇ ମନ୍ଦିରକୁ ଖାଇବାକୁ ଯିବେ, ଖାଲି ଆମେ ଲେଡ଼ିସ୍, ବଡ଼ ବୋଉ, ମୁଁ, ସିଏ, ଆମେ 3 ଜଣ। ଆଉ ସୁତି ବଡ଼ ଝିଅ ଯିବ କି ନାହିଁ, ହଁ ସିଏ ବି ଯିବ ବୋଧେ। ସମସ୍ତଙ୍କୁ ଛାଡ଼ିକି ଆମେ 3ଟା ସ୍ତ୍ରୀ ଲୋକ ଖାଲି ଘରେ ଖାଇବୁ ଖରାବେଳେ। ଆଉ ଅଟା ଚକଟା ବି ରଖିଛି, ପରଟା କରିଦେବି। ଆଉ ସୋୟାବିନ୍ ଆଣିକି 10 ଟଙ୍କା ଗୋଟେ ପ୍ୟାକେଟ୍ ଆଣିକି ତରକାରୀ କି ଯାହାହେଲେ ଗୋଟେ କରିଦେବି, ଖାଇବୁ। ଆଉ ଆଜି ହେୟାର ୱାଶ୍ କରିଥିଲି ସୋମବାର, ଶୁଖିଗଲା। ମୁଁ ଡ୍ରାଏ ମେସିନ୍ ମାରିଦେଲି ଆଜି। ଡ୍ରାଏ ମେସିନ୍ ନ ମାରିଲାଠୁ ଶୁଖୁନି, ତଥାପି ଟିକେ ଭିତରେ ଇଏ ଅଛି, ଆଉ ଶୁଖିଗଲାଣି। କାଲି ତେଲ ମସାଜ 2 ଦିନ 3 ଦିନ ହେଲାଣି କହୁଛି ତେଲ ଅଏଲ୍ ମସାଜ କରିବି ବୋଲି, କିନ୍ତୁ କିଛି କରିପାରିଲିନି, ସେମିତି ଖାଲି ହେୟାର ୱାଶ୍ କଲି। ଆସନ୍ତାକାଲି ବି ଶୁକ୍ର ମାନେ ମଙ୍ଗଳବାର ଅଛି ସଂକ୍ରାନ୍ତି, ତା ପରଦିନ ସରସ୍ୱତୀ ପୂଜା, ହେଇକା 2 ଦିନ 3 ଦିନ ହେଇକା ମୁଣ୍ଡ ଧୁଆ ହେବ। ସରସ୍ୱତୀ ପୂଜାରେ ମୁଣ୍ଡ ଧୁଏ କି ନଧୁଏ, କାଲି କିନ୍ତୁ ଟିକେ କଲର୍ କରିବି ଚୁଟି, ନହେଲେ ଆଲୋଭେରା ଜେଲ୍ ହେରିକା ଲଗେଇବି ସଫା। କାଲି ହେୟାର ୱାଶ୍ କରିବି ଆଉଥରେ। ଆଜି ରାତିରେ ଟିକେ 4ଟା ବେଳେ ଟିକେ ତେଲ ଲଗେଇଦେବି। କାଲିକି ଯଦି କଲର୍ ହେଲା ତ କରିବି, ନହେଲେ ଯେଉଁ ମେଥି ବଟା ଏଗୁଡ଼ା ସବୁ ଲଗେଇବି, ନହେଲେ ଆଲୋଭେରା ଜେଲ୍ ଖାଲି ଲଗେଇବି। ତେଲ ଅଏଲ୍ ମସାଜ କରିଦେଲେ ତାପରେ ଆଲୋଭେରା ଜେଲ୍ ମସାଜ ମାନେ ଚୁଟି ଲଗେଇଦେଲେ ସଫ୍ଟ ଲାଗିବ, ଏଇଆ ଭାବିଛି, ଦେଖାଯାଉ। ଆଉ ଖଟ ଉପର କେମିତି ହେଇଛି ସେ ସାଇଡ଼୍ଟା, ଗାମୁଛାଟା ଓଦା ଗାମୁଛାଟା କାଉଁଦାଳିଆ ଅଛି, ତାକୁ ପକେଇ ଦେଇ ଯାଇଛି ପୁଅ। ମୁଁ ଏଠି ବସିଥିଲି। ଆଉ ଆଜି ନଗର କୀର୍ତ୍ତନ, ଠାକୁର ନଗର କୀର୍ତ୍ତନ, ନଗର ବୁଲିବେ ସବୁ କୀର୍ତ୍ତନିଆ ଠାକୁରଙ୍କୁ ଧରିକି। ଆମର ଏଠିକି ଆସନ୍ତି, ଯାହା ଘରକୁ ଯିବାର ଥିବ ତାଙ୍କ ଘରକୁ ଆସିବେ। ଚକୋଲେଟ୍ ହଉ ବିସ୍କୁଟ୍ ହଉ ଯିଏ ଯାହା ପକେଇ ପାରିଲା। ଆମର ଏଇଟା ଗୋଟେ ଚକୋଲେଟ୍ ପ୍ୟାକେଟ୍ ଆସିଛି, ଗୋଟେ କଞ୍ଚା ଆମର ଗ୍ରୀନ୍ କଲର୍ଟା, ସେ ପ୍ୟାକେଟ୍ 2ଟା ପ୍ୟାକେଟ୍ ଆଜି ସକାଳେ ଆସିଲେ ପକା ହେବ। ଛୁଆ ସବୁ ମେଞ୍ଚେ, ବଡ଼ଠୁ ଛୋଟ ପର୍ଯ୍ୟନ୍ତ ମେଞ୍ଚେ ଆସିବେ। ଆଜି ଆପଣମାନଙ୍କୁ ଦେଖେଇଦେବି କେମିତି ଆମର ହୁଏ ଚକୋଲେଟ୍ ପକେଇବାକୁ, ଛୁଆ କେତେ ଛୁଆ ଆସନ୍ତି। ଆଉ ସେଥିପାଇଁ ଚକୋଲେଟ୍ ପ୍ୟାକେଟ୍ ସକାଳୁ ଆଣିକି ଥୁଆ ହେଇଛି। ଆସିବେ, ସେ ଆଇଲା ବେଳକୁ ଆମ ଘର କତିକି 12:30 1 ହେଇଯିବ, 12:30 ପାଖାପାଖି ହେଇଯିବ। ଆଉ ଚାଲନ୍ତୁ ଭିଡ଼ିଓକୁ ଭଲ ଭୁଲ ଭାବେ ୱାଚ୍ କରନ୍ତୁ, ଆପଣମାନେ ଦେଖିପାରିବେ କେମିତି କ'ଣ ହେଉଛି।
ନଉନା ପକଉଛି। କାଇଁ ସବୁ
ଛାଡେ, ତୁ କାଇଁ ପକଉଛୁ?
ମୁଁ ପକେଇ ଦେଇଛି ସବୁ। ସରିଗଲା, ଆମେ 2ଟା ପ୍ୟାକେଟ ହେଇଠି।
ଆଉ 1000 ପ୍ୟାକେଟ ନା ଟିକେ।
ସଇଲା ସଇଲା, ପକେଇଦେଲୁ ତୁ? ସବୁ ପକେଇଦେଲୁ, ସଇଲା।
ସଇଲା ବେ। ପକେଟରେ ମୋର ଅଛି ନା।
ଏଠି ଦେଖନ୍ତୁ, କଂସାରେ ପାଣି ବସେଇଛି, ଗରମ ହେଇଗଲାଣି। ସୋୟାବିନ୍ ଗୋଟେ ପ୍ୟାକେଟ୍ ଆଣିଲି, ତାକୁ ମୁଁ ଗରମ ପାଣି ପକେଇଦେବି। କେତିକି ଟିକେ ନାକୁ କରିସାରିଲିଣି, ଆଗେ କେତେ ଲେଖା ଦେଉଥିଲେ, ଏବେ କେତିକିଟା ଦେଖନ୍ତୁ। ସୋୟାବିନ୍ ଢାପେ ନାକୁ ସୋୟାବିନ୍ 10 ଟଙ୍କିଆ ପ୍ୟାକେଟ୍ କେଡ଼ିଟେ। ଆଉ ଏଠି ଅଟା ସକାଳୁ ଚକୁଟିଥିଲି, ମୋ ପାଇଁ ଗୋଟେ ପରଟା କରିଥିଲି, ହେଲେ ମୁଁ ଖାଇନି, କ୍ଷୀରି ଖାଇଦେଲି, ଆଉ ଖାଇବାକୁ ଇଚ୍ଛା ହେଲାନି। ଅଟା ଚକଟା ଆଜ୍ଞା ପରଟା କରିଦେବି। ଆଉ ଏଠି ଏଇଟା ଥୁଆ ହେଇଛି ପାସବୁକ୍, ଏଇଟା ନୂଆ ପାସବହି ଗୋଟେ ଆସିଲା ବ୍ୟାଙ୍କ ଆଣିଲା। ଆଉ ଏଇଟା ଆପଣମାନେ କହିବେ କ'ଣ, ଏଇଟା କି ଶାଗ ଆପଣମାନେ ମୋତେ କହିବେ। ଏଇ ଶାଗ ଗୁଡ଼ାକ କ'ଣ ଆପଣମାନେ ମୋତେ କହିବେ, କମେଣ୍ଟ ଯେମିତି ହେଲେ କରିବେ, କ'ଣ ଏଇଟା ଶାଗ ନାଁଟା କ'ଣ, ଆଉ ଏଇଟା ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନା ନାହିଁ ମୋତେ ଏଇଟା କମେଣ୍ଟ କରିବେ। ଏ ଶାଗ ଆଜି ବାରିରେ ହେଇଥିଲା, ଆଣିଛନ୍ତି ତୋଳିକି, ତାକୁ ଭାଜିବି। ଆଉ ଯାଉଛି ଏତିକି ମଜାମଜି କରେ, ସବୁ ପଡ଼ିଛି, ତାୱା ଫାୱା ପରଟା କରିବି ଅରୁଆରେ ବୋଲି ତାକୁ ପକେଇଛି, ସବୁ ମଜାମଜି କରିବି। ବିଲେଇଟା ଟିକେ ଗରମ ହେଇଯାଉ, ପାଣିରେ ପଡ଼ିଯାଉ ଭଲସେ ପୁରା। ଆଉ ଆଳୁ ଯାଉଛି କାଟିବି, ଆଳୁ ଟିକେ କାଟିବାକୁ ପଡ଼ିବ। ଟ୍ରେନ୍ଟା ଯାଉଛି, କେଡ଼େ ଜୋର ସାଉଣ୍ଡ ହେଉଛି, ପୁରା ପ୍ରବଳ ଜୋର ସାଉଣ୍ଡ କରୁଛି ଟ୍ରେନ୍, ହର୍ନ ମାରି ମାରିକା ଯାଉଛି। ପଡ଼ିଥାଉ ସେମିତି, ତା ଭିତରେ ତାୱା ଫାୱା ମାଜିଦିଏ, ଏସବୁ ମଜାମଜି କରିଦିଏ। କଢ଼େଇଟା କ'ଣ ପୋଡ଼ିଯାଇଛି, ଟିକେ ବାଲି ଆଣିବି ଯାଉଛି ଘଷିକି ମାଜିବି, ପୁରା କଳା ହେଇଯାଇଛି। ବାଲି କିମ୍ବା ମାଟି ବାରିଆଡ଼ୁ ଆଣେ, ପୁରା ଘଷିକି ପୁରା ବଢ଼ିଆ ସେ ମଜା ହେବ, ସେ ପୁରା କ୍ଲିନ୍ ଦେଖାଯିବ। ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ସୋମବାର ସକାଶେ ଅରୁଆରେ ସୋୟାବିନ୍ ତରକାରୀ କରୁଛି। ଆଉ ଏଇଟା ଗୋଟେ କିଛି ତ ମସଲା ସେମିତି ନାହିଁ, ଆଉ କେମିତି କ'ଣ କରୁଛି ତରକାରୀଟା ଆପଣମାନେ ପୁରା ଏବେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କିନ୍ତୁ ମୁଁ ମନକୁ ଏମିତି ଭାବିଚିନ୍ତି ଗୋଟେ କରିଦେଲି, କିନ୍ତୁ ଭଲ ଟେଷ୍ଟ ହେଇଥିଲା। ଖାଲି ଟିକେ ପାଣି ଅଧିକା ହେଇଗଲା, ଝୋଳ ଟିକେ ଅଧିକା ହେଇଗଲା, ନହେଲେ ବଢ଼ିଆ ଟେଷ୍ଟ।
ଏଠି ଆଳୁ କାଟିକିନି ମୁଁ ଆଳୁକୁ ତେଲରେ ଭଲସେ ଫ୍ରାଏ କରିଦେଉଛି। ଆଉ ଇଏ ହେଲା ଧନିଆ ପତ୍ର, ଟମାଟୋ, ଅଦା ଆଉ ତେଜପତ୍ର, ଧନିଆ, 2ଟା ଟମାଟୋ ପକାଇଛି। ଆଉ ଜିରା ମେନ୍ ନାହିଁ, ଜିରାଟା ହେଲା ମେନ୍ ମସଲାରେ ଅରୁଆ ବାଟିବା କଥା, ଜିରା ନାହିଁ। ଏଇଆକୁ ପକାଇକି ମୁଁ ବ୍ଲେଣ୍ଡ କରିଦେଉଛି। ଧନିଆ ପତ୍ର ବି ତା ସାଙ୍ଗେ ବ୍ଲେଣ୍ଡ କରୁଛି। 2ଟା ଟମାଟୋ, 2ଟା ତେଜପତ୍ର, ଧନିଆ ପତ୍ର ସବୁ ମିଶାଇକି ବ୍ଲେଣ୍ଡ କରୁଛି। ଆଉ ଥାଳିରେ ଏଠି ଆପଣମାନଙ୍କୁ ଦେଖେଇଲି କ'ଣ ନା କ୍ୟାପ୍ସିକମ୍, ସିମଲା ମିର୍ଚ ଆଉ ଗୋଟେ ମଟର ଛୁଇଁ, କ୍ୟାପ୍ସିକମ୍ ଗୋଟେ ତାକୁ କାଟିଛି। ଏଠି ଆଳୁ ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ମଟର ଛୁଇଁକି କ୍ୟାପ୍ସିକମ୍କୁ ଭଲସେ ତେଲରେ ଫ୍ରାଏ କରିଦେବି। ସେ ଫ୍ରାଏ ହେଇଗଲା ପରେ ତାପରେ ମସଲା ମୁଁ ଆଡ଼୍ କରିବି। ଆଉ ଏଇ ପ୍ରୋସେସ୍ରେ ମୁଁ କଲି। ମୁଁ ମାନେ ଏମିତି ତ କେବେ ଦେଖିନି, ମାନେ ଜାଣିନି ହୁଏ କି ନ ହୁଏ, କିନ୍ତୁ ମୁଁ ଗୋଟେ ମୁଣ୍ଡରେ ପୁରେଇକି କଲି, ଭଲ ଲାଗିବ ବୋଲି ତରକାରୀଟା ଖାଇ ହେବ ବୋଲି। ପରଟାରେ ଟିକେ ପାଣି ଅଧିକା ହେଲା, ନହେଲେ ଭଲ ଲାଗିଲା। ତାପରେ ଏଠି ସୋୟାବିନ୍କୁ ଗରମ ପାଣିରେ ପକାଇଥିଲି, ତାକୁ ଚୁପୁଡ଼ି ଦେଉଛି ଭଲ ଭାବେ, ତାତିଛି। ତାକୁ ଟିକେ ଥଣ୍ଡା ପାଣି ପୁରେଇବି। ପାଣି ପୁରେଇକି ସେଠୁ ଭଲସେ ଚୁପୁଡ଼ି ଦେବି, ତାକୁ ବି ତେଲରେ ଫ୍ରାଏ କରିଦେବି। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟା ପସନ୍ଦ ଆସିଥିବ ଟିକେ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ସୋୟାବିନ୍କି ଚୁପୁଡ଼ିକି ରଖିଦେଲି। ତାପରେ ଦେଖନ୍ତୁ, ସୋୟାବିନ୍କୁ ଫ୍ରାଏ କରିଦେଉଛି ତେଲରେ। ଆଉ ସୋୟାବିନ୍ଟା ତେଲରେ ଟିକେ ଫ୍ରାଏ କଲେ ଭଲ ଲାଗେ। ଆଉ ସେମିତି ଜଣେ ଜଣେ ଅଛନ୍ତି, ବହୁତ ଲୋକ ଦେଖିଛି, ଖାଲି ସେମିତି ପକେଇଦିଅନ୍ତି ବତୁରେଇକିନି ତରକାରୀ, ସେମିତି ଭଲ ଲାଗେନି, ଟେଷ୍ଟ ଲାଗେନି। ଆଉ ଆଗେ ଆମେ ଯେତେବେଳେ ବାହା ହେଇନଥିଲୁ, ଆମେ ତିନି ଭାଇ ଭଉଣୀ ସୋୟାବିନ୍ ଖାଇବାକୁ ବହୁତ ମରାମରି ହଉ। ଘରେ ସବୁବେଳେ ଅରୁଆରେ ବେଶୀ ସୋୟାବିନ୍ ତରକାରୀ ହୁଏ। ଆଉ ତେଲରେ ଭଜା ହେଇକି ବଢ଼ିଆ ସେ ଥୁଆ ହେଇଥିବ। ମା ହେରିକା, ଖୁଡ଼ି କ'ଣ, ଏମାନେ ସବୁ ତେଲରେ ଫ୍ରାଏ ଏମିତି କରନ୍ତି, ଥୋଇଥିବ, ଆମେ ଖାଲି ପେଟରେ ବି ଖାଇଦେଉ। ଆଉ ଖୁଡ଼ିଙ୍କ ପୁଅ ରିବୁ ଯିଏ, ସିଏ ସେମିତି ଖାଇବ। ସିଏ ଏବେ ପର୍ଯ୍ୟନ୍ତ ବି, ମଝିରେ କେତେ ବଡ଼ ହେଲା ପର୍ଯ୍ୟନ୍ତ ବି ସେ ସୋୟାବିନ୍ କି ତରକାରୀ କି ଫ୍ରିଜ୍ରେ ରଖେ, 3 ଦିନ ଟିକେ ଟିକେ ହେଇକି ତାର ଖାଇବାକୁ ଭଲ ପାଏ ସେ ଏତେ। ଆମେ ସମସ୍ତେ ଚାରି ଭାଇ ଭଉଣୀ ଆମେ ଖାଇବାକୁ ଭାରି ଭଲ ପାଉ ବି। ଆଉ ମାନେ ଖୁଡ଼ି ଯେଉଁ କରନ୍ତି ମା ହେରିକା ଅରୁଆରେ, ସେ ଭଲ ଲାଗେ। ଆଉ ପିଆଜ ରସୁଣ ଏତେ ମୋତେ କାହିଁ ବାଗ ଲାଗେନି ସୋୟାବିନ୍ ତରକାରୀ ଖାଇବା ପାଇଁକା, କରିବା ପାଇଁକା। ଆଉ ଏଠି ମସଲା ଦେଖନ୍ତୁ, ତେଲରେ ଆଡ଼୍ କରିଦେଲି। ଅଦା ରସୁଣ, ଏ ଅଦା ରସୁଣ ସରି, ଅଦା ଆଉ ତେଜପତ୍ର, ଧନିଆ ପତ୍ର, ଧନିଆ, ଟମାଟୋ 2ଟା, ଏଇଆକୁ ବାଟିକି ତରକାରୀ କରିଛି। ଆଉ ସବୁ ସେଗୁଡ଼ା ସବୁ ଫ୍ରାଏ କରି ରଖିଦେଲି। ତାପରେ ଆକୁ ଭଲସେ କଷିଦେବି। ମସଲା ଟିକେ ଲଙ୍କାଗୁଣ୍ଡ ପକାଉଛି। ଆଉ ବୋଉ ଖାଇବେ, ବୋଉ ରାଗ ଖାଇବେନି, ସେଥିପାଇଁ ନହେଲେ ଟିକେ ରାଗ ରାଗ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା ତରକାରୀଟା। ଆଉ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଆଉ ହଳଦୀଟା ମସଲା ଦେହରେ ମୁଁ ପକାଇ ଦେଇଥିଲି, ଗୁଣ୍ଡ ହଳଦୀ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ନିଜେ କର, ଖାଆନ୍ତୁ, ସମସ୍ତଙ୍କୁ ଘର ଲୋକଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ। ମୋତେ ଫିଡ଼ବ୍ୟାକ୍ ଦେବେ, କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ତାପରେ ପରଟା ପାଇଁ ଅଟା ଚକଟା ସକାଳେ ଚକୁଡ଼ିଥିଲି, ଅଟା ଚକଟା ଅଛି, ସେଇଆକୁ ପରଟା କରିଦେବି। ବୋଉଙ୍କ ପାଇଁ ରୁଟି କରିଦେବି। ଆଉ ଭାତ ବସିଲାଣି। ଆମେ 2 ଜଣ ତ ଅରୁଆ ଖାଇବୁ, ଆଉ ବୋଉ ଏକୁଟିଆ ପାଇଁ ଭାତ କ'ଣ ବସିବ, ରୁଟି ତାଙ୍କ ପାଇଁ କରିଦେଲି। ଏଠି ମସଲା ହେଇ ଆସିଲା, ଘୋରେଇକି ତାକୁ ମସଲାକୁ ବସେଇଥିଲି। ତାପରେ ଆଳୁଟା ଫ୍ରାଏ କରି ରଖିଥିଲି, ପକାଇ ଦେଉଛି। ସେପଟ ଗ୍ୟାସ୍ରେ ସେ ପାଣି ବସିଛି, ଗରମ ପାଣି, ସିଝା ପାଣି। ଆଉ ଏଠି ଆଳୁଟାକୁ ଭଲସେ ମୁଁ ଫ୍ରାଏ କରିଦେଉ, ମାନେ ମସଲା ଦେହରେ କଷି ଦେଉଛି। ତାପରେ ଆଳୁ ଟିକେ ହେଲା ବେଳକୁ ସୋୟାବିନ୍ ପକାଇଦେବି। ତାପରେ କ୍ୟାପ୍ସିକମ୍, ମଟର ଛୁଇଁ ପକାଇଦେବି। ଭଲସେ କଷି ହେଇଗଲା ପରେ, ଫ୍ରାଏ ହେଇଗଲା ପରେ ମୁଁ ତାକୁ ପାଣି ଦେଇଦେବି, ଯେତିକି ଚାହିଁବେ। ମୁଁ ଟିକେ ଅଧିକା ପାଣି ହେଇଗଲା, ଜାଣିପାରିଲିନି। ଏଠି ସୋୟାବିନ୍କୁ ଦେଖନ୍ତୁ, ଆଡ଼୍ କରିଦେଲି। ଆଉ କାହାକୁ ସୋୟାବିନ୍ ଖାଇବାକୁ ଭଲ ଲାଗେ, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ମୋତେ ବହୁତ ଭଲ ଲାଗେ। ଏମିତି ଅରୁଆରେ ସୋୟାବିନ୍ ତରକାରୀ କଲେ ମୋର ଆଉ କିଛି ଦରକାର ନାହିଁ। ନିଜେ କରିକି ଖାଇବାକୁ ଏତେ ଆଗ୍ରହ ହେଉନି, କିନ୍ତୁ କିଏ କରିଦେଲେ ଇଚ୍ଛା ହେବ ଖାଇବାକୁ ଅରୁଆରେ। ମୋତେ ଆମ ଘରେ ଯେଉଁ ସୋୟାବିନ୍ ତରକାରୀ ଖୁଡ଼ି କରନ୍ତି, ଆମର ଘରେ ମାଆ କରନ୍ତି, ସିଏ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ଏ ଦେଖନ୍ତୁ, କ୍ୟାପ୍ସିକମ୍କୁ ଆଉ ମଟର ଛୁଇଁକି ପକାଇଦେଲି, ଆଡ଼୍ କରିଦେଲି। ତା ଦେହରେ ପାଣି ଟିକେ ଦେଇଦେଲି, ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ହେଇଗଲା ପରେ ମୁଁ ତାକୁ ପାଣି ଦେଇକି ଫୁଟେଇଦେବି, ହେଇଯିବ ତରକାରୀ ସୋୟାବିନ୍ କରି। ଆଉ ଏଠି ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ସିଏ ଟିକେ ହେଇଗଲା ପରେ ମୁଁ ତାକୁ ପୁଣି ଆଉ ଟିକେ ଫ୍ରାଏ କରିଦେଉଛି। ତାପରେ ଏଇଟା ହେଇଗଲା ପରେ ମୁଁ ମୋର ପରଟା କରିବି। ଆଉ ପରଟା ସୋୟାବିନ୍ ତରକାରୀ। ଆଉ ପୁଣି ସୋମବାର ଅରୁଆ, ମଙ୍ଗଳବାର କାଲି ସଂକ୍ରାନ୍ତି ଅରୁଆ ଖିଆ ହେବ, ଆଉ ବୁଧବାର ସରସ୍ୱତୀ ପୂଜା ଅରୁଆ, ଆଉ ଗୁରୁବାର ବି ଅରୁଆ। ଗୁରୁବାର ଅରୁଆ କ'ଣ, ଅରୁଆ ସକାଳେ ଉଷୁନା ମୁସୁନା ଖାଏ, ଉଷୁନା ଖିଆ ହେବ, କିନ୍ତୁ ଖରାବେଳ ଟାଇମ୍ଟା ଖିଆ ହେବ ଯେଉଁ ଭାତ ଅରୁଆ। କାହିଁକିନା ଗୋଟେ ଭୋଜି ଅଛି ଯିବାର, ସେଇଟା ଅଛି କେଉଁଠି, ତ୍ରିଶୁଳିଆ ଯିବାର ଅଛି ଘର ପ୍ରତିଷ୍ଠାରେ, ସେଥିପାଇଁକା ସେଇଟା ଗୋଟେ ଖାଇବା ଅଛି, ତ୍ରିଶୁଳିଆ ଅଛି ଯିବା ପରେ।
ସେଠିକି ଗଲେ ସେଠି ତାଙ୍କର ଅରୁଆ ହେଇଥିବ ଘର ପ୍ରତିଷ୍ଠା, ସେଠି ଗୋଟେ ଖାଇବ ଅରୁଆ। ଦେଖନ୍ତୁ, ଯାଇଥିଲା ନଗର କୀର୍ତ୍ତନ ଝିଅ ଏଇ ଯାଇଥିଲା, କେତେ ଚକୋଲେଟ୍ ପାଇଛି, କେତେ ଚକୋଲେଟ୍ ନେଇକି ଆସିଛି, ସେ ଗଣୁଛି ବସି ଚକୋଲେଟ୍। ଆଉ ତା ସାଙ୍ଗରେ ହାତକୁ ଏଠି ଗୋଟେ ଖଣ୍ଡିଆ କରିକି ଆସିଛି, ଆଙ୍ଗୁଠି ଖାଇବା ହାତରେ ଖଣ୍ଡିଆ କରିଦେଇଛି କେତେ ବଡ଼। କାହାକୁ ଦରକାର ଚକୋଲେଟ୍ କୁହନ୍ତୁ, ବହୁତ ସାରା ଆଣିଛି ଝିଅ।
25, 30, 40, 42, 43, 44, 45, 46, 47, 48, 49, 50।
କାହାକୁ କେଉଁ ଚକୋଲେଟ୍ ଭଲ ଲାଗେ? ମୋତେ ଏଇ ଯେଉଁ ଲିଚିର ଏଇଟା ଭଲ ଲାଗେ, ଷ୍ଟ୍ରବେରୀର, ଆଉ ସିଙ୍ଗାପୁରୀ ଚୁଇଙ୍ଗମ୍ ସେଣ୍ଟର ଫ୍ରେଶର। ଏଇଟା ହାଜମଲା, ଏଇ ହାଜମଲାଟା ଭଲ ଲାଗୁନି।
ଗଣ, ମୁଁ ଗଣିବିନି।
ପୁଅ ଜମାରୁ ଏତିକି ଆଣିଛି, ଆଉ ଯଦି ଆଣି ଆଉ ଆଣିନି ପକେଟରେ।
ମୁଁ ଦେଖିନି ତ ପକେଟ୍ ଗଣିନି।
ଆଉ ହାଜମଲାଟା ଭଲ ଲାଗେ, ହାଜମଲାଟା, ଏ ହାଜମଲା। ଆଉ ଏଇଟା ସିଙ୍ଗାପୁରୀ ପଲ୍ସ ମୋତେ ଭଲ ଲାଗେନି।
ଏଇଟା ପର ହେଇଗଲି
ଆଉ ଏଇଟା,
ଇକ୍ଲାର।
ହଁ, ଏଇଟା ଭଲ ଲାଗେ। ଆଉ ଏଇ କଫିର ଭଲ ଲାଗେ ମୋତେ। ମୋତେ ଏତିକି ସବୁ ଭଲ ଲାଗେ ଚକୋଲେଟ୍ ସେଣ୍ଟର ଫ୍ରେଶ୍।
ଏଇଟା
ଏ ତୁମି ଧୁମି ଖାଇବାକୁ ଭଲ ଲାଗେନି। ଏଇଟା ଆମରି
କଫି।
କଫି ଚକୋଲେଟ୍। ଆଉ ଗୋଟେ ଜେଲି ଗୋଟେ ଆଣିଛି ଛୋଟ ଛୁଆଙ୍କ ପାଇଁ। ଆଉ ଏଥିରୁ ଆଣିଛି କିସମି। ଏସବୁ ଆଗେ କାଳିଆ ଚକୋଲେଟ୍, ଆଗେ ଏଗୁଡ଼ା ଖାଉଥିଲୁ।
5 ଟଙ୍କିଆ ସବୁ।
କିଏ ପକେଇଲା 5 ଟଙ୍କିଆ?
ଆଉ କିଏ ଆମର ଥିବେ ମେନ୍ ଲୋକ? ଆବୁଆ ଦୋକାନ ଭିତରେ ପଶିଗଲେ ଏଠି ତାଙ୍କର।
ହାବୁଆ
ଆବୁ ତା ଦୋକାନ ଭିତରେ ପଶିଗଲେ, ଲଲିପପ୍ ମାଳ କରିବାକୁ ବାହାରିଥିଲେ ଛୁଆମାନେ। କହିଲେ ଆବୁଆ ଦା ନେଲେ ନେଲେ। ଏମିତିଆ ଦି ପ୍ରକାର ପଡୁଛି, ଏମିତିଆ ଦି ପ୍ରକାର ପଡୁଛି।
କିସମିଟା ଆବୁଆ ପକେଇଲେ। ଆଉ କ'ଣ ପକେଇଲେ?
ଘରେ ପଇଲା, ସେଠୁ ଦୋକାନରେ ପଇଲା, ପୁଣି ମନ୍ଦିରରେ ପକେଇଲେ, ସବୁ ପଇଲା।
ଘରେ କୋଉଟା ପଇଲା?
କିଛି ଟଙ୍କିକା 2 ଟଙ୍କିଆ ମିଶେଇ ଏଇଟା ଆବୁଆ ପକେଇଲେ।
ହାଜମଲାଟା ମୋତେ ଭଲ ଲାଗେ।
ଏଇଟା କୋଉଠି ଗୋଟେ ଚଢିଗଲି ପୁରା ଗଲା ଚଢିଗଲି।
ଏଇଟା ଚୁଇଙ୍ଗମ୍ ହାପି ବହୁତ ସାରା ଆଣିଛି। ପୁଅର ଜମାରୁ ଏତିକି, ଆଉ ଯଦି ପକେଟରେ ରଖ ରଖ, ପଛରେ ଗୋଟେଇଛି। ଏତିକି କ'ଣ ଆଣିଛି କେଜାଣି ପୁଅ ପିଲାଟା।
ଏଇଟା ମୁଁ ପାଇନି।
ପୁଅ ପିଲାଟା ଏତିକି ଆଣିଛି। ଝିଅଟା ଝିଅ ପିଲା ହେଇକି ବହୁତ ସାରା ଆଣିଛି। ଆପଣ କେଉଁ ଚକୋଲେଟ୍ ସବୁ ଭଲ ଲାଗେ କମେଣ୍ଟ କରିବେ। ସବୁ ପକେଟ ଗ୍ଲାସ୍।
ଚାଲ ନିକାଲ। ମାମି ଗଣିଲୁ? ମିସ୍ କରିଥିଲେ ଗଣିବାକୁ, ମିସ୍ କଲେ ଗଣିକି ଦବ ଯେ ମତେ। ମୁଁ କହିଲି।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 8ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଗୁଡ଼୍ ଇଭିନିଂ। ଆଉ 4ଟା ବେଳେ, ହଁ, 4ଟା ବେଳେ ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କଥା ହେଇଥିଲି, ଯେଉଁ ଝିଅ ଚକୋଲେଟ୍ ଆଣିଥିଲା ଯାଇଥିଲା ସେତିକି। ତାପରେ ଆଉ କିଛି କଥା ହେଇନି। ଆଉ ଏଠି 8ଟା ବାଜିଲାଣି। ଆଜି କିଛି ରୁଟି ଫୁଟି କରିବି ନାହିଁ, କାହିଁକିନା ମୋର ଅରୁଆରେ ସେ ଏମାନେ ସମସ୍ତେ ଖାଇବାକୁ ଗଲେଣି ଭାରି। ଭୋଜି ଅଛି ଗୋଟେ ସେ ସାହି ଭିତରେ ପୁରା ଲାଷ୍ଟ ମୁଣ୍ଡରେ ଜଣଙ୍କ ଘରେ। ଆଉ ସେ ଯାଇଛନ୍ତି ଦି ଭାଇ, ଗୋବିନ୍ଦ ଗଲାଣି ହେରି, ଆଉ ଝିଅ ଏକା ଟ୍ୟୁସନ୍ ଆସିବ, ସିଏ ଯିବ। ଆଉ ତା ବାପା ବି ଆସିଲେ ଯିବେ ସିଆଡ଼େ ସିଆଡ଼େ। ଆଉ ମୁଁ ତ ଅରୁଆ ତରକାରୀ କରିଥିଲି, ସୋୟାବିନ୍ ତରକାରୀ ଯେଉଁ ସେ ଅଛି। ପରଟା ଗୋଟେ ଥିଲା ଆଜ୍ଞା, ଗୋଟେ ଖାଇଦେଲି। ଆଙ୍କୁ ଫୋନ୍ ମାରିଥିଲି, ମୁଁ କହିଲି ଆସିଲା ବେଳେ ମୋ ପାଇଁ ଛେନା ରାବିଡ଼ି ଟିକେ ନେଇକି ଆସିବ, ମୁଁ ଖାଇଦେବି। ଆଉ ଖାଲି ପେଟରେ ତରକାରୀ ମିକ୍ସଚର୍ ଯଦି ଆଣିଥିବେ, ମିକ୍ସଚର୍ ଟିକେ ପକେଇ ତରକାରୀ ଖାଇଦେବି, ଶୋଇବି ଆଉ ପାଣି ପିଇକି। ଆଉ ଆଜ୍ଞା ଗୋଟେ ପରଟା ଗୋଟେ ଥିଲା, ଖାଇଦେଲି। ଆଉ ବସିକି ମୋବାଇଲ ଦେଖୁଛି, ଚାର୍ଜରେ ବସେଇଛି ମୋବାଇଲଟା, ସେଥିପାଇଁ ତ ଏଇଠି ବସିଛି। ଯାଉଛି ବେଡ଼୍ ହେରିକା କେମିତି କରିছে। ପୁଅ ଏଇଠି ବସିଥିଲା, ମୋବାଇଲ ଦେଖୁଥିଲା ଖଟ ଉପରେ ଶୋଇ, କ'ଣ କରୁଛି। ଯାଉଛି ତାକୁ ସଜାଡ଼ିବି, କ୍ଲିନ୍ କରିବି, ମଶା ଧୂପ ଲଗେଇବି। ମଶା ପ୍ରବଳ ହେଉଛନ୍ତି ସନ୍ଧ୍ୟାବେଳ ଟାଇମ୍ଟା। ଆଖିଟା କ'ଣ ଏମିତି ପଡ଼ିଯାଇଛି ଯେ କି ଖାଲି ଇଏ ଲାଗୁଛି। ତାପରେ ରୋଷେଇ ଘର ହେରିକା ଧୁଆ ଧୁଇ ହେଇନି। କାଲି ସଂକ୍ରାନ୍ତି, ଆଜି ଆଉ ଇଚ୍ଛା ହେଲାନି କିଛି ଖାଏ। ଭାତ ଖାଇଲି ନା, ଭାତ ନ ଖାଇଲେ ଭାରି ମାନେ ଅବାଗିଆ ଲାଗୁଛି ଦିନଟା, ଶାନ୍ତି ଲାଗୁନି ଯେତେ ଯାହା ଖାଇଲେ ବି। ଝିଅ ଟ୍ୟୁସନ୍ ଆସିଲେ ଏଇଠି ସେ ସାମ୍ନାରେ ଦୋକାନ ହେଇଛି, ଷ୍ଟେସନାରୀ ଦୋକାନ, କସ୍ମେଟିକ୍ ସାୟା ବ୍ଲାଉଜ୍ ଫ୍ଲାଉଜ୍ ସବୁ ରଖୁଛନ୍ତି। ଆମର ସେ ଉପରେ ଅଛନ୍ତି, ସେ କରିଛନ୍ତି ଦୋକାନ, ସବୁ ପ୍ରକାର ରଖୁଛନ୍ତି, ଷ୍ଟେସନାରୀ ଜିନିଷ ସବୁ ଜିନିଷ ରଖୁଛନ୍ତି। ତାଙ୍କୁ ଆଜି ସକାଳେ ଫୋନ୍ ମାରି କହିଥିଲି, ମୁଁ କହିଲି ମୋର ଗୋଟେ ବ୍ଲାଉଜ୍, ଗୋଟେ କଟନ୍ ଶାଢ଼ୀ ସାଙ୍ଗରେ ଗୋଟେ ଦେଖେଇବି, ନୂଆ ଶାଢ଼ୀ ଅଛି, ସେ ସାଙ୍ଗରେ ବ୍ଲାଉଜ୍ଟା ଦେବେ, ଆଉ ଗୋଟେ ସାୟା ଗୋଟେ ଆଣିବି, ଆଉ ଟିକିଲି ମୋର ଆଣିବି, ଟିକିଲି ଗୋଟେ ଆଣିବି। ଟିକିଲି ଏମିତି ଯେଉଁ ଗୋଲ, ତା ତଳେ ଯେଉଁ ଷ୍ଟୋନ୍ ବସିଥିବ, ଖଇରା କଲର୍ ଟାଇପ୍ର। ଦେଖିବା ତାଙ୍କ ପାଖରେ ଅଛି କି ନାହିଁ, ଝିଅକୁ ପଠେଇବି, ସେ ଆଣିଦେବ। ତାକୁ ପଠେଇବି, ଆଣିଦେବ। ଆଉ ସେ ଆସିବ କି ଆସିଲେ ଯିବ। ଆଉ ତା ବାପା ବି ଆସିନାହାନ୍ତି। ମୋର ଛାତି ଫାତି ଖାଲି ପୋଡ଼ା ହେଉଛି, ଭାରି ଅବାଗିଆ ଲାଗୁଛି। ମୁଁ କହିଲି ଯାଏ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, କେତେବେଳଠୁ କଥା ହେଇନି, ଭିଡ଼ିଓ କରିନି। ଆଉ ଭାବୁଛି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ଆଉ ବହୁତ ବଡ଼ କରିପାରିବିନି, ଇଚ୍ଛା ହେଉନି ଆଉ ଭିଡ଼ିଓ କରିବା ପାଇଁ ଆଜି ଆଜ୍ଞା। ରାତିରେ ତ ଆଉ କିଛି କାମ ନାହିଁ, ଆଉ କ'ଣ ଭିଡ଼ିଓ କରିବି? ଦେହଟା ନ ଭଲ ଲାଗିଲେ ଇଚ୍ଛା ହେଉନାହିଁ। ଛାତି ପେଟ ପୋଡ଼ା ହେଉଛି ଭାରି, ଆଉ ଭାରି ବେସ୍ତିଆ ଲାଗିଲାଣି। ମୁଁ ଶୋଇପଡ଼େ ଟିକେ, ଆଜି ଟିକେ ଶୋଇବା, ଆଜି ଶୋଇନାହିଁ ଜମା, ଆଉ ଭାରି ଟାୟାର୍ଡ଼ ଲାଗିଲାଣି। ଯାଉଛି ସଜାଡ଼ିକି ଟିକେ ମଶାବତୀ ଲଗେଇ ଟିକେ ଶୋଇବି।
ଆପଣମାନେ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଟି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ବହୁତ ଆପଣମାନଙ୍କୁ ରାତିରେ ବହୁତ ସୁନ୍ଦର ସ୍ୱପ୍ନ ଆସୁ ଆଉ ଭଲରେ ରୁହନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, miss you, good night, bye.